ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ନୂଆ ସକାଳ ଆଶାର କାର୍ଯ୍ୟକ୍ରମ 100 ଦିନ ପୁରା ହଉଛି। ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ ଯେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମକୁ ଦୀର୍ଘ 100 ଦିନ ଧରି ଆପଣମାନଙ୍କ ସହିତ ପ୍ରଭୁଙ୍କ ବାର୍ତ୍ତା ପରିବେଷଣ କରିବା ପାଇଁ ଆମେ ସମସ୍ତେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଜଡ଼ିତ ପୁଣି ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କର ସମସ୍ତ ଟେକ୍ନିକାଲ ଟିମ୍ ଏବଂ ମୁଁ ପରିବାର ଭାବରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉ। ବାସ୍ତବରେ ଏଇ କାର୍ଯ୍ୟକ୍ରମ ଗୋଟେ ନୂଆ ଭାବରେ ଜନ୍ମ ହେଇଛି ଆଉ ପ୍ରଭୁ ପରମେଶ୍ୱର ଆମମାନଙ୍କୁ 100 ଦିନ ଧରି ଏଇ କାର୍ଯ୍ୟକ୍ରମରେ କଢେଇ ଆଣିଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁ, ଏଇ କାର୍ଯ୍ୟକ୍ରମ ଦ୍ଵାରା ଯେ କେବଳ ଆପଣ ଆଶୀର୍ବାଦ ପ୍ରାପ୍ତ ହଉଛନ୍ତି ତାହା ନୁହଁ, ଆମମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହଉଛୁ। ପ୍ରତିଦିନ ସମ୍ବାଦ ଆମ ସମସ୍ତଙ୍କ ପାଇଁ ପ୍ରତି ସକାଳରେ ନୂଆ ଆଶା ନେଇ ଆସେ, ନୂଆ ସମ୍ବାଦ ନେଇ ଆସେ, ନୂଆ ପ୍ରେରଣା, ନୂଆ ଉତ୍ସାହ, ନୂଆ ଆଶୀର୍ବାଦ, ନୂଆ ସଂଶୋଧନ ମଧ୍ୟ ନେଇ ଆସେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମରେ ଜଡ଼ିତ ହେଇଛନ୍ତି। ପ୍ରତିଦିନ ସକାଳ ଆପଣ ଅପେକ୍ଷା ରହୁଛନ୍ତି କାର୍ଯ୍ୟକ୍ରମଟି ଶୁଣିବା ପାଇଁ। ଏହା ଶୁଣିବା ସମୟରେ ବହୁତ ଆନନ୍ଦ ଲାଗେ। ଆପଣମାନଙ୍କର ପରାମର୍ଶ, ଆପଣମାନଙ୍କ ପ୍ରାର୍ଥନା ଆମମାନଙ୍କୁ ଏବେ ପର୍ଯ୍ୟନ୍ତ କଢି ଆଣିଛି। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏହି ଦୀର୍ଘ 100 ଦିନର ଯାତ୍ରା ବାସ୍ତବରେ ପ୍ରଭୁଙ୍କର ସହଯୋଗ ବିନା ସମ୍ଭବ ନୁହେଁ। ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହେଲେ, ଆମମାନଙ୍କୁ ଗଢି ଆଣିଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହେଁ। ଆପଣମାନେ ଦୀର୍ଘ 100 ଦିନ ଧରି ଏଇ କାର୍ଯ୍ୟକ୍ରମ ଶୁଣି ଆସିଛନ୍ତି, କିନ୍ତୁ ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବର୍ଗ, ଆପଣଙ୍କ ପ୍ରିୟଜନ ମଧ୍ୟରୁ ଅନେକ ଏବେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣନ୍ତି ମଧ୍ୟ ନାହିଁ। ପ୍ରତିଦିନ ସକାଳେ ଆପଣ ଯେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ତାହା ନୁହଁ, ଆପଣଙ୍କ ପରିବାର ଲୋକମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ କରାନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମର ବାକ୍ୟ ଦ୍ୱାରା ଆଶୀର୍ବାଦ ଲାଭ କରିପାରିବେ। ଏଇ କାର୍ଯ୍ୟକ୍ରମଟି ଆମେ ସଂକ୍ଷେପ ସମୟରେ, ମାନେ ଅଳ୍ପ ସମୟ ମଧ୍ୟରେ ଏହା ବନଉଛୁ। ଏଇ କାର୍ଯ୍ୟକ୍ରମଟି ପ୍ରାୟ 10 ମିନିଟ 12 ମିନିଟ ମଧ୍ୟ ସରିଯାଏ। କାହିଁକି ଯେ ଆପଣମାନଙ୍କ ମଧ୍ୟରେ ଅନେକ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଅନେକ ବ୍ୟସ୍ତ ବହୁଳ ମଧ୍ୟ ରୁହନ୍ତି ଅଫିସ ଯିବା, ଘରୋଇ କାର୍ଯ୍ୟରେ। ତେଣୁ ଏହା ଆମମାନେ ଏ ପ୍ରକାର ଭାବରେ ବନେଇଛୁ ଯେ ଆପଣମାନେ ପ୍ରତିଦିନ ଅଳ୍ପ ସମୟ ଆମ ସହିତ ଜଡ଼ିତ ହେବେ, ଏ ବାକ୍ୟରୁ ଆଶୀର୍ବାଦ ଲାଭ କରିବେ। ଏହା ଆମର ଉଦ୍ଦେଶ୍ୟ ଅଟେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଆଶୀର୍ବାଦ ଲାଭ କରୁଛନ୍ତି, ଆମେ ମଧ୍ୟ ଆଶୀର୍ବାଦ ଲାଭ କରୁଛୁ। ମୁଁ ଯେ ଆପଣମାନଙ୍କ ସମ୍ମୁଖରେ ପ୍ରତିଦିନ ନୂଆ ନୂଆ ବାର୍ତ୍ତା ନେଇ ଆସୁଛି ତାହା ନୁହଁ, ମୁଁ ମଧ୍ୟ ଆଶୀର୍ବାଦ ଲାଭ କରୁଛି। ଆଉ ଆପଣମାନଙ୍କର ଟେଷ୍ଟିମନି ଗୁଡାକ ଆମେ ଶୁଣୁଛୁ, ପାଉଛୁ, କିପରି ଭାବରେ ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ ଲାଭ କରୁଛନ୍ତି। କାରଣ ଏହା ଆମମାନଙ୍କୁ ଗୋଟେ ଉତ୍ତମ ଭାରତର ନାଗରିକ ଗଠନ କରିବା ସହିତ ଉତ୍ତମ ପରିବାର ଗଠନ କରିବା ପାଇଁ, ଉତ୍ତମ ମଣିଷ ହେବା ପାଇଁ ମଧ୍ୟ ସାହାଯ୍ୟ କରେ। ଉତ୍ତମ ଶାଶୁ, ଉତ୍ତମ ବୋହୂ ଆମେ କିପରି ହେଇପାରିବା, ମାଣ୍ଡଳିକ କାର୍ଯ୍ୟରେ କିପରି ଆମେ ଅଂଶୀ ହେଇପାରିବା, ଆମମାନଙ୍କ ଅବଦାନ କିପରି ପରିବାର ଗଠନରେ, ରାଷ୍ଟ୍ର ଗଠନ ରହିପାରିବ, ଏସବୁ ବିଷୟ ଆମେ ବାକ୍ୟ ଶୁଣିପାରୁଛୁ। ତା ସହିତ ଉତ୍ତମ ମଣିଷଟି ହେବା ପାଇଁ, ଗୋଟେ ସ୍ୱର୍ଗ ରାଜ୍ୟ ନିମନ୍ତେ ଯୋଗ୍ୟ ହେବା ପାଇଁ ଆମମାନେ ଆପଣା ଆପଣାକୁ ପ୍ରସ୍ତୁତ କରିପାରୁଛୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମ ଦ୍ୱାରା ଯଦି ଆପଣ ଉପକୃତ ହେଇଛନ୍ତି, ପ୍ଲିଜ ଆପଣ ଅନ୍ୟମାନଙ୍କୁ ଜଣାନ୍ତୁ। ତା ସହିତ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆପଣ ଏ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ୟୁଜ କରନ୍ତୁ, ଯେପରି ଆପଣମାନେ ଉଚିତ ସମୟରେ ନୋଟିଫିକେସନ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ଆଗାମୀ ସମୟରେ ଏଭଳି ଭାବରେ ଆମେ ମିଳିତ ଭାବରେ ପରସ୍ପର ପ୍ରଭୁରେ ବଢିପାରିବା। ପୁଣି ଥରେ ମୁଁ ସମ୍ପର୍କ ପରିବାର, ଆମର ଟେକ୍ନିକାଲ ଟିମ୍ ଆଉ ମୁଁ ପରିବାର ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୋଉ ପରମେଶ୍ୱର ଆମମାନଙ୍କୁ 100 ଦିନ ପର୍ଯ୍ୟନ୍ତ କଢେଇ ଆଣିଲେ, ସେ ଆଗକୁ ମଧ୍ୟ କଢେଇ ନେବେ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣମାନେ ଯେଉଁ ପ୍ରାର୍ଥନା ନିବେଦନ ସବୁ ପଠାନ୍ତି, ଆମମାନଙ୍କ ପ୍ରାର୍ଥନା ଦଳ ରହିଛନ୍ତି, ସେମାନେ ପ୍ରାର୍ଥନା କରନ୍ତି। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆପଣମାନଙ୍କୁ ଶୁଣିବା ପାଇଁ ମୁଁ ଉତ୍ସାହିତ କରେ। ଦୟାକରି ଆପଣମାନେ ସମ୍ପର୍କ ପରିବାର ସହିତ ଜଡ଼ିତ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ନମସ୍କାର।